ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା ଜୀବନ ସାରା ସୁସ୍ଥ ରହିବାର 40ଟି ଘରୋଇ ଉପାୟ। ଶୀତ ଦିନ ଆରମ୍ଭ ହୋଇଗଲାଣି। ଆପଣମାନେ ନିଜର ତ୍ୱଚା, ଚୁଟି ଆଦିର ଯତ୍ନ ନିଅନ୍ତୁ। ଆପଣ ଯେତେବେଳେ ଖରାକୁ ଯାଉଛନ୍ତି, ମୁହଁରେ ସନସ୍କ୍ରିନ୍ ଲଗେଇକି ଖରାକୁ ଯାଆନ୍ତୁ, ଯାହାଦ୍ୱାରା ଆପଣଙ୍କ ମୁହଁ କଳା ପଡ଼ିବ ନାହିଁ। ଆପଣ ଚାହିଁଲେ ହାତରେ ବି ସନସ୍କ୍ରିନ୍ ଲଗାଇ ପାରିବେ। ଯେଉଁମାନଙ୍କର ଗୋଇଠି ଫାଟୁଛି, ସେମାନେ ରାତିରେ ଶୋଇବା ପୂର୍ବରୁ ଗୋଡ଼ ଭଲରେ ଧୋଇ ନିଅନ୍ତୁ ଏବଂ ତାପରେ ନଡ଼ିଆ ତେଲ କିମ୍ବା ଭେସଲିନ୍ ମାଲିସ କରିକି ଲଗେଇକି ଶୁଅନ୍ତୁ। ଶୋଇବା ପୂର୍ବରୁ ଆପଣଙ୍କ ଚେହେରାରେ ଆଲୋଭେରା ଲଗାନ୍ତୁ। ଆଲୋଭେରା ବ୍ରଣ ଓ ବ୍ରଣର ଦାଗ ଦୂର କରିବାରେ ସାହାଯ୍ୟ କରିଥାଏ ଏବଂ ତ୍ୱଚାକୁ ହାଇଡ୍ରେଟ୍ କରିଥାଏ। ଏହାର ପ୍ରଭାବ ଦେଖିବା ପାଇଁ ଏହାକୁ ଆପଣ ପ୍ରତିଦିନ ପ୍ରୟୋଗ କରନ୍ତୁ। ତରକାରୀ ଯଦି ଅଧିକ ରାଗ ହୋଇଯାଏ, ତେବେ ଆପଣ ସେଥିରେ ବଟର, ଦେଶୀ ଘିଅ ଓ କ୍ରିମ୍ ଆଦିକୁ ପକାଇକି ତରକାରୀର ରାଗ କମ୍ କରିପାରିବେ। କଞ୍ଚା ବାଦାମ, କଞ୍ଚା କ୍ଷୀର ଏବଂ ଶାଗ ଏହିସବୁ ରାତିରେ ସେବନ କଲେ ପେଟରେ ଗ୍ୟାସ୍ ହେବାର ସମ୍ଭାବନା ରହିଥାଏ। ସେଥିପାଇଁ ଏହାକୁ ରାତିରେ ସେବନ କରନ୍ତୁ ନାହିଁ। ଚୋପା ଲାଗିଥିବା ଡାଲି କି ପନିପରିବା ଖାଇବା ଦ୍ୱାରା ଏହା ସବୁବେଳେ କୋଲେଷ୍ଟ୍ରଲକୁ କମ୍ କରିବାରେ ସାହାଯ୍ୟ କରିଥାଏ। ସେଥିପାଇଁ ଚୋପା ଲାଗିଥିବା ପନିପରିବାକୁ ତରକାରୀରେ ପକାନ୍ତୁ, ଭଲରେ ଧୋଇକି ପକାଇବେ। ଯଦି ଆଖିରେ ଅଧିକ ଜଳାପୋଡ଼ା ହେଉଥାଏ, ତେବେ ଟିକେ ଥଣ୍ଡା ପାଣିରେ ଆଲୋଭେରା ଜେଲ୍ ପକାଇକି ଏହାକୁ ଦିନରେ 2ରୁ 3 ଥର ଲଗାନ୍ତୁ। ଏହି ସମସ୍ୟାରୁ ଆରାମ ମିଳିଥାଏ। ଭୋଜନ ପରେ ତୁରନ୍ତ ଶୋଇବା ଏହା ରୋଗକୁ ଆମନ୍ତ୍ରଣ କରିଥାଏ। ସେଥିପାଇଁ ଭୋଜନ କରିସାରିକି ତୁରନ୍ତ କେବେ ବି ଶୁଅନ୍ତୁ ନାହିଁ। ସବୁବେଳେ ଧ୍ୟାନ ରଖନ୍ତୁ, ଭାତ କମ୍ ସେବନ କରନ୍ତୁ ଏବଂ ତା ସହିତ ଭାତ ବଦଳରେ ଶାଗ, ସାଲାଡ଼, କମ୍ ତେଲ ମସଲାର ତରକାରୀ, ଭଜା ଏହିସବୁ ଆଦି ଅଧିକ ସେବନ କରନ୍ତୁ। ଭଜା ହୋଇଥିବା ଚଣା ସେବନ କରିବା ଦ୍ୱାରା ଏହା ଶରୀରରେ ପୁରା ବଳ ବନିକି ରହିଥାଏ। ତା ସହିତ ଏହା ବ୍ରେନ୍ ଓ ଆଖି ପାଇଁ ବହୁତ ଫାଇଦା ହୋଇଥାଏ। ଯଦି ଆପଣ ଅନ୍ୟମନସ୍କ ପାଇଁ ହାତ କଟିଯାଏ, ତେବେ ଆପଣ ପୋକଶିଙ୍ଗା ପତ୍ରକୁ ମକଚିକି ତାର ରସ କଟା ସ୍ଥାନରେ ମାରିଦିଅନ୍ତୁ। ଦେଖିବେ କିଛି ସମୟ ପରେ ଆରାମ ଲାଗିଥାଏ। ସବୁବେଳେ ଗାଡ଼ିର ବ୍ୟବହାର ନ କରିକି ଯେଉଁଠିକି ପାଦରେ ଚାଲିକି ଯାଇହେବ, ଆପଣ ସେଇଠିକି ଗାଡ଼ିର ବ୍ୟବହାର କରନ୍ତୁ ନାହିଁ, ପାଦରେ ହିଁ ଚାଲିକି ଯାଆନ୍ତୁ। ଏହା ଗୋଟେ ଏକ୍ସରସାଇଜ ହୋଇଯାଇଥାଏ। ସକାଳ ଏବଂ ସନ୍ଧ୍ୟା ସମୟରେ ନିଜ ପାଇଁ ଟିକେ ସମୟ କାଢ଼ିକି ବାହାରେ ଟିକେ ଚଲାବୁଲା କରନ୍ତୁ ଏବଂ ବାହାର ପବନ ଟିକେ ଖାଆନ୍ତୁ। ଯଦି ବାହାରକୁ ନ ଯାଇ ପାରୁଛନ୍ତି, ତେବେ ଆପଣ ନିଜ ଛାତ ଉପରେ ମଧ୍ୟ ଟିକେ ଚଲାବୁଲା କରିପାରିବେ। ଏହାଦ୍ୱାରା ମନକୁ ଶାନ୍ତି ଲାଗିଥାଏ, ମସ୍ତିଷ୍କ ସୁସ୍ଥ ରହିଥାଏ, ତା ସହିତ ଆପଣଙ୍କ ଶରୀର ମଧ୍ୟ ସୁସ୍ଥ ରହିଥାଏ। ସବୁବେଳେ ମନେ ରଖନ୍ତୁ, ଆପଣ ଯେଉଁଠି ବି ଥାଆନ୍ତୁ, ଆପଣ ପ୍ରତିଦିନ ରାତିରେ ଶୋଇବା ସମୟରେ ନିଜର ହାତ, ଗୋଡ଼, ମୁହଁ ଭଲରେ ଧୋଇ ହୋଇକି ଠାକୁରଙ୍କୁ ମୁଣ୍ଡିଆ ମାରିକି ଶୁଅନ୍ତୁ। ଏହାଦ୍ୱାରା ଭଲ ନିଦ ତ ହୋଇଥାଏ, ତା ସହିତ ରାତିରେ କିଛି ବି ଖରାପ ସ୍ୱପ୍ନ ଦେଖିବେ ନାହିଁ। କ୍ୟାଲସିୟମ କମିକୁ ଦୂର କରିବା ପାଇଁ ପ୍ରତିଦିନ କଦଳୀ, କ୍ଷୀର, ପନିର, ଦହି ଆଦିର ସେବନ କରନ୍ତୁ। ଦେଖିବେ କ୍ୟାଲସିୟମର କମି ଆପଣଙ୍କ ଦେହରେ ରହିବ ନାହିଁ। ଲିମ୍ବ ପତ୍ର ଆମ ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। ଯଦି ଆପଣଙ୍କୁ ସୁବିଧା ହୋଇପାରୁଛି, ତେବେ ଆପଣ ଲିମ୍ବ କାଠିରେ ଦାନ୍ତ ଘଷନ୍ତୁ। ପିତା ଟିକେ ଲାଗିବ, କାରଣ ମୁଁ ବି ଲିମ୍ବ କାଠିରେ ଦାନ୍ତ ଘଷିଛି, କିନ୍ତୁ ଏହା ଦାନ୍ତକୁ ମଜବୁତ କରିଥାଏ ଏବଂ ଦାନ୍ତରେ ମଧ୍ୟ କିଛି ଜୀବାଣୁ ରୁହନ୍ତି ନାହିଁ। ସବୁଦିନ ତୁଳସୀ ପତ୍ର ସେବନ କରିବା ଦ୍ୱାରା ଆପଣଙ୍କୁ ଥଣ୍ଡା ସର୍ଦ୍ଦି ହେବାର ଆଶଙ୍କା ରହିନଥାଏ ବା ଭୟ ରହିନଥାଏ। ଶୀତ ଦିନରେ ଆପଣ ସାବୁନ ବ୍ୟବହାର କମ୍ କରନ୍ତୁ। ମନେ ରଖନ୍ତୁ, ଗାଧୋଇ ସାରିବା ପରେ ତ୍ୱଚାରେ ବଡି ଲୋସନ୍ ନିହାତି ଭାବରେ ଲଗାନ୍ତୁ, ଯାହାଦ୍ୱାରା ତ୍ୱଚା ଆଉ ରୁଖା ରୁଖା କି ଶୁଖିଲା ଶୁଖିଲା ଲାଗିବ ନାହିଁ। ମାସିକ ଋତୁସ୍ରାବ ସଠିକ୍ ସମୟରେ ହେବା ପାଇଁ ଆପଣ ପ୍ରତିଦିନ ନିଜ ଖାଦ୍ୟରେ ଭିଟାମିନ୍ ସି ଖାଦ୍ୟକୁ ସାମିଲ କରନ୍ତୁ, ଯେମିତିକି ଅଁଳା, ଲେମ୍ବୁ, କମଳା ଆଦି ଏହିସବୁ ଖାଆନ୍ତୁ।
ଗର୍ଭବତୀ ନାରୀମାନେ କେବେ ବି ତାଳ, ଅମୃତଭଣ୍ଡା, ପଣସ, ଶୁଖୁଆ ଆଦି ଖାଆନ୍ତୁ ନାହିଁ। ଏହା ଖାଇବା ଅନୁଚିତ ଅଟେ। 30 ବର୍ଷ ହୋଇଯିବା ପରେ ଚେହେରାରେ ଆସ୍ତେ ଆସ୍ତେ କୁଞ୍ଚନ ପଡ଼ିବା ଆରମ୍ଭ ହୋଇଯାଏ। ସେଥିପାଇଁ ଆପଣ ବେସନ, ଲେମ୍ବୁ ରସ ଓ ଦହି ମିଶାଇକି ଗୋଟେ ଫେସ୍ ପ୍ୟାକ୍ ତିଆରି କରି ନିଜ ଚେହେରାରେ ସପ୍ତାହରେ ଥରେ କିମ୍ବା ଦୁଇଥର ଲଗାନ୍ତୁ। ଏହାଦ୍ୱାରା ଏହି ଅସୁବିଧା ଦୂର ହୋଇଥାଏ, ଆପଣଙ୍କ ଫେସ୍ ବି ଗ୍ଲୋ କରିଥାଏ। ଯେଉଁମାନେ ଅଧିକ ଶାରୀରିକ ସମ୍ପର୍କ ରଖିଥାନ୍ତି, ତାଙ୍କ ହାଡ଼ ଗୋଡ଼ ଜଲ୍ଦି ଶୀଘ୍ର ଦୁର୍ବଳ ହୋଇଯାଇଥାଏ। ତା ସହିତ ଅଧିକ ବୟସ୍କ ବି ଲାଗିଥାନ୍ତି। ଆମ ଶରୀରକୁ ଗୋଟେ ଭଲ ସ୍ୱାସ୍ଥ୍ୟ ଦରକାର। ଆପଣ ନିଜ ପାଇଁ ପଇସା ପଛରେ ଗୋଡ଼େଇ ଗୋଡ଼େଇ ଠିକ୍ରେ ଖାଇବା ପିଇବା ନ କରିକି ଶରୀରକୁ ଅସୁସ୍ଥ କରିଦେଉଛନ୍ତି। ସବୁବେଳେ ନିଜ ସ୍ୱାସ୍ଥ୍ୟକୁ ଦେଖନ୍ତୁ ଏବଂ ତା ସହିତ ନିଜ କର୍ମକୁ ମଧ୍ୟ ଦେଖନ୍ତୁ। ଦେଖିବେ, ଆପଣ ସବୁବେଳେ ସୁସ୍ଥ ରହିବେ। ଗୋଟେ ସୁସ୍ଥ ଶରୀର ପାଇଁ ଦିନରେ 7ରୁ 8 ଘଣ୍ଟା ଶୋଇବା ନିହାତି ଆବଶ୍ୟକ। ସେଥିପାଇଁ ଚେଷ୍ଟା କରନ୍ତୁ ପ୍ରତିଦିନ 7ରୁ 8 ଘଣ୍ଟା ନିଦ ନେବା ପାଇଁ, ଯାହାଦ୍ୱାରା ଆପଣଙ୍କ ମାଇଣ୍ଡ ପୁରା ଫ୍ରେଶ୍ ରହିବ, ଆପଣଙ୍କୁ ବି ଭଲ ଲାଗିବ। ଗର୍ଭବତୀ ମହିଳାମାନେ 7ରୁ 9 ମାସ ମଧ୍ୟରେ ଶାରୀରିକ ସମ୍ପର୍କ ରଖିବା କଥା ନୁହେଁ। ଏହା ଶିଶୁ ପାଇଁ ବିପଦଜନକ ହୋଇଥାଏ। ପେଟର ଚର୍ବି ଓହଳି ପଡ଼ିଥିଲେ ଆପଣ ପ୍ରତିଦିନ ବସ୍ ଉଠ ହୁଅନ୍ତୁ। ତା ସହିତ ପ୍ରତିଦିନ ନିୟମିତ ରୂପରେ ଚାଲନ୍ତୁ, ଦେଖିବେ ପେଟ କମିଯିବ। ପ୍ରତିଦିନ ଆପଣ ଗୋଟେ ଅଁଳାର ସେବନ ନିହାତି ଭାବରେ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଶରୀରକୁ ବହୁତ ଫାଇଦା ମିଳିଥାଏ। ତା ସହିତ ବି ଭିଟାମିନ୍ ସିର ଅଭାବ ରହିନଥାଏ। ଯଦି ସୁସ୍ଥ ରହିବାର ଅଛି, ତେବେ ଆପଣ ଧୂମପାନ, ମଦ୍ୟପାନ ଏବଂ ସବୁ ପ୍ରକାର ଖରାପ ଅଭ୍ୟାସ ଆଦିରୁ ଦୂରେଇ ରୁହନ୍ତୁ। ଯେଉଁମାନଙ୍କୁ ଖାଦ୍ୟ ଖାଇସାରିବା ପରେ ମିଠା ଖାଇବାର ଅଭ୍ୟାସ ଅଛି, ସେମାନେ ମିଠା ବଦଳରେ ଟିକେ ଗୁଡ଼ ଖାଇ ନିଅନ୍ତୁ। ଏହା ଶରୀର ପାଇଁ କ୍ଷତିକାରକ ହୋଇନଥାଏ ଏବଂ ଖାଦ୍ୟ ବି ଭଲରେ ହଜମ ହୋଇଥାଏ। ଯଦି ଆପଣଙ୍କୁ ଗ୍ୟାସ୍ ଅସୁବିଧା ହେଉଥାଏ, ତେବେ ଆପଣ ନିଜ ଖାଦ୍ୟରେ ଜୁଆଣିର ବ୍ୟବହାର କରିବା ଆରମ୍ଭ କରିଦିଅନ୍ତୁ। ଭୋଜନ କରିବା ପୂର୍ବରୁ ମିଠା ଖାଇବା ପରେ ଖଟା ଖାଇଲେ ସୁଗାର ହୋଇନଥାଏ, ଏଥିପ୍ରତି ଧ୍ୟାନ ଦେବେ। କିଡ଼ନୀ ବିମାରୀ ଯେଉଁମାନଙ୍କର ଅଛି, ସେମାନେ ଛିଡ଼ା ହୋଇକି ଗ୍ଲାସରେ ପାଣି ପିଅନ୍ତୁ ନାହିଁ। ଏମିତି ଜମା ବି କରନ୍ତୁ ନାହିଁ, ଏଥିପ୍ରତି ସତର୍କ ରୁହନ୍ତୁ। ପ୍ରତିଦିନ ଗୋଟେ କୋଲା ରସୁଣ ଖାଇଲେ ପେଟ ଯନ୍ତ୍ରଣା କି ଗ୍ୟାସ୍ ଏସବୁ ଅସୁବିଧା ହୋଇନଥାଏ। ତା ସହିତ ଓଜନ ମଧ୍ୟ କମ୍ ହୋଇଥାଏ। ଯଦି କୋଷ୍ଠକାଠିନ୍ୟ ସମସ୍ୟା ଅଛି, ତେବେ ଆପଣ ସକାଳୁ ଉଷୁମ ପାଣି ପିଅନ୍ତୁ। ଦେଖିବେ, ଏହି ସମସ୍ୟାରୁ ଟିକେ ଆରାମ ମିଳିଥାଏ। ପାଣି ଶରୀରକୁ ଡିଟକ୍ସିଫାଇ କରିବାରେ ସାହାଯ୍ୟ କରିଥାଏ, ଯାହାକି ଆମ ଚେହେରାକୁ ଗ୍ଲୋ କରିବାରେ ସାହାଯ୍ୟ କରିଥାଏ। ପ୍ରତିଦିନ କମ୍ ସେ କମ୍ 7ରୁ 8 ଗ୍ଲାସ୍ ପାଣି ନିହାତି ଭାବରେ ପିଅନ୍ତୁ। ଚୁଟି ଗ୍ରୋଥ୍ କରିବା ପାଇଁ ଆପଣ ଭୃସଙ୍ଗ ପତ୍ର ଓ ମେଥିରେ ତିଆରି ହୋଇଥିବା ତେଲକୁ ବ୍ୟବହାର କରନ୍ତୁ। ଆପଣଙ୍କ ଚୁଟିରେ ଲଗାନ୍ତୁ, ଦେଖିବେ ଆପଣଙ୍କ ଚୁଟି ଗ୍ରୋଥ୍ କରିବ। ମେଥି ପତ୍ର ଶାଗ ସେବନ କରିବା ଦ୍ୱାରା ଆମର ଭୋକ ବଢ଼ିଥାଏ, ସେଥିପାଇଁ ଏହାର ସେବନ ନିହାତି ଭାବରେ କରନ୍ତୁ। ରାତିରେ ମୋଜା ପିନ୍ଧିକି ଶୋଇବା ଦ୍ୱାରା ପୁରା ଗାଢ଼ା ନିଦ ଆସିଥାଏ। କଞ୍ଚା ଆଳୁର ରସ ବାହାର କରିକି ନିଜ ଆଖିର ଚାରିପଟେ ହୋଇଥିବା କଳା ଦାଗ ଉପରେ ପ୍ରତିଦିନ 5ରୁ 10 ମିନିଟ୍ ଲଗାଇବା ଦ୍ୱାରା, ମାନେ ଆପଣ ତାକୁ ମସାଜ କରିବେ, ଏହାଦ୍ୱାରା ଦାଗ ଦୂର ହୋଇଥାଏ। ଗୋଟେ କଟନ୍ ନେଇକି ସେ ରସକୁ ନିଜ ଆଖିର ଚାରିପଟ 10ରୁ 5 ମିନିଟ୍ ମାଲିସ କରିବେ। ସକାଳୁ ଖାଲି ପେଟରେ ଜୁଆଣି ପାଣି ସେବନ କରିବା ଦ୍ୱାରା ପେଟର ସବୁ ଅପରିଷ୍କାର ସଫା ହୋଇଯାଇଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।